ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM, ମଜା ହିଁ ମଜା। ନୂଆ ଦିନ, ନୂଆ ଅଧ୍ୟାୟ, ନୂଆ ଉର୍ଜା ସହିତ ମୁଁ ମଞ୍ଚ ଉପରକୁ ଚାଲି ଆସିଛି। ଶବ୍ଦ ଯାହା ବି ଆମେ କହୁ, ମୁଁ ଯେମିତି ଯାହା କହୁଛି, ଯାହା ବି ଆମେ କହୁ ବା ଯେଉଁ ଶବ୍ଦଟି ଆମେ ବ୍ୟବହାର କରୁ, ତାର ଆମେ ଗୁଲାମ ହେଇପାରିବା ବା ସିଏ ଆମର ଗୁଲାମ ହେବ। କେମିତି ଗୁଲାମ ଆମେ କେତେବେଳେ ହଉ ଆଉ ସିଏ କେତେ ପର୍ଯ୍ୟନ୍ତ ଆମର ଗୁଲାମ ହୁଏ? ଯେପର୍ଯ୍ୟନ୍ତ ଆଜ୍ଞା ଆମେ କହିନାହୁଁ, ମନ ଭିତରେ ଅଛି, ସିଏ ଆମ ଗୁଲାମ। କିନ୍ତୁ ଯେଉଁ ମୁହୂର୍ତ୍ତରେ ଆମ ମୁଖରୁ ବାହାରି ଆସିଲା, କାହାକୁ ଆମେ ଯାହା କିଛି କହିଦେଲୁ, ଆମେ ତାର ଗୁଲାମ ହେଇଗଲୁ ଆଜ୍ଞା। ଭଲ ହଉ ମନ୍ଦ ହଉ, ଆପଣ କହିଦେଲେ ଆଉ ଫେରିବ ନାହିଁ। ସମ୍ପର୍କ ସଜାଡ଼ି ହେବ ଭଲ କହିଥିବେ, ମନ୍ଦ କହିଦେଲେ ଆଜ୍ଞା ସମ୍ପର୍କ ବିଗିଡ଼ି ଯିବ, ଆମେ ଗୁଲାମ। କିନ୍ତୁ ଯେପର୍ଯ୍ୟନ୍ତ ଆମ ଭିତରେ ଅଛି, ସିଏ ଆମ ଗୁଲାମ, ଆମେ ଆମ ବାଟରେ ତାକୁ ବ୍ୟବହାର କରିବା। ଟିକେ ଭାବୁନାହାନ୍ତି, ମୁଖରୁ ବାହାରିବା ପୂର୍ବରୁ ଟିକେ ତର୍ଜମା କରିଦେବା। ଗୁଲାମ ଥିବା ଅବସ୍ଥାରେ ଯେଉଁ ଶବ୍ଦ, ଯେଉଁ କଥା ଆମେ କହିବୁ, ଏଇଟା କହିବା ଉଚିତ କି ନାହିଁ, ତାକୁ ଗୁଲାମ ଅବସ୍ଥାରେ ହିଁ ସଜାଡ଼ି ଦେବା। ମନ ଭିତରେ ଥିବା ଅବସ୍ଥାରେ ହିଁ ସମ୍ପର୍କ କେତେ ଭଲ ରହିବ, ଟିକେ ଭାବନ୍ତୁ। ସମ୍ପର୍କ କେଉଁଠୁ ବିଗିଡ଼େ? ଏଇଠୁ ବିଗିଡ଼େ ଆଜ୍ଞା, ନାଇଁ କି? ଭୁଲଭାଲ କହିଦେଲେ ବିଗିଡ଼ିଯାଏ। ଭାବିବା ପର୍ଯ୍ୟନ୍ତ ଠିକ୍ ଅଛି, ଯାଉନାହିଁ, କହିଦେଲେ ସରିଗଲା। ଆମେ ଗୁଲାମ ରହିବା ବା ତାକୁ ଗୁଲାମ ରଖିବା, ଇଏ ଆମ ହାତରେ। ଠିକ୍ ସେଇଭଳି ଆଜ୍ଞା ମଞ୍ଚକୁ ଆସିଗଲେ ମୋ ମନ ଏକଦମ ସରଳ ଭାବରେ ମୁଁ ଜାଣିଛି, ମୁଁ ବୁଝିଯିବି, କାରଣ ଯେଉଁଠି ଦ୍ୱନ୍ଦ୍ୱ ଆସିବ ଜଣଙ୍କ ପାଖକୁ ଆମେ ଯିବା। ଆଜି ଯିଏ ମହାଗୁରୁଙ୍କ ସ୍ଥାନରେ ବସିଛନ୍ତି ତାଙ୍କ ବିଷୟରେ ଖାଲି ଏତିକି କହିବି, ବହୁ ଗୁଣୀ ବହୁ ଜ୍ଞାନୀ, ଯାହା ବି କୁହନ୍ତି ସହଜ ଭାବରେ ସରଳ ଭାବରେ ଆମକୁ ବୁଝେଇ ଦିଅନ୍ତି। ମୁଁ ତ ପ୍ରାଞ୍ଜଳ ଭାବରେ ବୁଝିଯାଏ। ସେ ଆଉ କେହି ନୁହନ୍ତି, ଚାଲନ୍ତୁ ତାଙ୍କୁ ଆଜି ଆମେ ସ୍ୱାଗତ ଜଣାଇବା। ଆମ ସମସ୍ତଙ୍କ ଅତି ଆପଣାର ସେ ହେଉଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏକ ଭିନ୍ନ ଧରଣର ଆଧ୍ୟାତ୍ମିକ ସାଂସ୍କାରିକ ଏକ ଉର୍ଜା ଦେଲା ବାଲା ସୁନ୍ଦର ଭିନ୍ନ ଧରଣର ଶୋ, ଯାହାର ନାଁ ହେଉଛି ବେଦବ୍ୟାସ। ଏହି ବେଦବ୍ୟାସ କାର୍ଯ୍ୟକ୍ରମକୁ ମୋ ତରଫରୁ, ସିଦ୍ଧାର୍ଥ ଭକ୍ତି ତରଫରୁ, ପୁପିନ୍ଦର ଭାଇଙ୍କ ତରଫରୁ କୋଟି କୋଟି ପ୍ରଣାମ। ଅତି ସୁନ୍ଦର କଥା ଆରମ୍ଭ କଲେ ପୁପି ଭାଇ, କଲେ ପାଟିରୁ ବାହାରି ଗଲା ପରେ କଥା ଆଉ ଫେରେନି, ଧନୁରୁ ତୀର ବାହାରି ଗଲା ପରେ ଆଉ ମଧ୍ୟ ଫେରିପାରେ ନାହିଁ, ବନ୍ଧୁକରୁ ଗୁଳି ବାହାରି ଗଲା ପରେ ଆଉ ମଧ୍ୟ ଫେରିପାରେ ନାହିଁ। କେତେ ସୁନ୍ଦର କଥାରୁ ଆପଣ ଯଦି ଭାବି ନେବେ, ଏଇ ଜୀବନରେ ଗୋଟେ ଉତାରି ନେବେ, କହିଲେ କହିବା ପୂର୍ବରୁ ଥରେ ନାହିଁ 100 ଥର ଭାବିବା ଦରକାର ଯେ ମୁଁ ଯଦି କହିଦେଉଛି କେବଳ ମୋ ପାଟିରେ ସମ୍ପର୍କ ବିଚ୍ଛିନ୍ନ, ମୋ ପାଟିରେ ସମ୍ପର୍କ ରାଇଟ୍। କହିଲା ବାଲାର ଆଜ୍ଞା ଭୁଲ ହୁଏ। କହିବା ପୂର୍ବରୁ ଅନେକ କଥା ସହିଯାଆନ୍ତୁ, ଚୁପ୍ ରୁହନ୍ତୁ, ଆଉ ଶବ୍ଦକୁ ଗୁଲାମ କରିକି ରଖନ୍ତୁ। କେବେ ଶବ୍ଦର ଗୁଲାମ ନ ହୁଅନ୍ତୁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଚୁପ୍ ଅଛନ୍ତି ନା ଆଜ୍ଞା, ଆସୁଥିବା ବିରାଟ ବିରାଟ ଦୁଃଖ, ବିରାଟ ବିରାଟ ପାହାଡ଼ ଭଳିଆ ଦୁଃଖ ମଧ୍ୟ ଆଜ୍ଞା ପୁରା ଅଳ୍ପରେ ପଳେଇବ। ଚୁପ୍ ରହିବା ଶିଖନ୍ତୁ, ପରିବାରରେ କେବେ ବି ଗଣ୍ଡଗୋଳ ହେବ ନାହିଁ। ଯେଉଁଦିନ ଆପଣ କଥାର କଥା ପ୍ରତିବାଦ ସାଙ୍ଗେ ସାଙ୍ଗେ ଉତ୍ତର ଦେବେ, ନିଆଁ ଲାଗିଯିବ, ନିଆଁରେ ଘିଅ ପଡ଼ିଲା ଭଳିଆ। ତେଣୁ ଚୁପ୍ ରହିବା। ଅତି ସୁନ୍ଦର କଥାରୁ ପୁପି ଭାଇଙ୍କି କହିବି ଆଜିର କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ, ମୋତେ ଅନୁମତି ମିଳିଯାଇଛି ଆଗେଇ ଯିବା ପାଇଁ। ମୋର ବି ଗୋଟିଏ ମନ୍ତ୍ର, ଆଗେଇବା, ବାଗେଇବା ଆଉ ଯୋଗେଇବା। ଆମେ ଆଗେଇ ଆସିଛୁ, ନିଜକୁ ବାଗଉଛୁ। ଇଏ ମଞ୍ଚ ମାଧ୍ୟମରେ ଆମେ ବୋଧହୁଏ ଅଳ୍ପ ବେଶୀ ଜ୍ଞାନ ଆପଣମାନଙ୍କ ପର୍ଯ୍ୟନ୍ତ, ଆମେ ନିଜ ପର୍ଯ୍ୟନ୍ତ ଆମେ ଯୋଗାଉଛୁ। ଆଜି ଆମ ସହିତ ତିନି ଜଣ ଅତି ସୁନ୍ଦର ମଣିଷ ପ୍ରତିଯୋଗୀ ଭାବରେ ଭାଗ ନେଇଛନ୍ତି। ସର୍ବପ୍ରଥମେ ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ମ୍ୟାଡ଼ାମ୍, ଆପଣଙ୍କୁ ଅନୁରୋଧ କରିବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ସେଇଠି ବସିକି ଆମକୁ କହିଦିଅନ୍ତୁ।
ଚନ୍ଦ୍ରକଳା ପଣ୍ଡା, ଯାଜପୁର ରୋଡ଼ରୁ ଆସିଛି।
ଯାଜପୁର ରୋଡ଼ରୁ ଆପଣ ଆସିଛନ୍ତି। ଚନ୍ଦ୍ରକଳା ମ୍ୟାଡ଼ାମ୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ମ୍ୟାଡ଼ାମ୍, ମୁଁ ଅନୁରୋଧ କରିବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହି।
ପୁଷ୍ପଲତା ମଲ୍ଲିକ, ମାହାଙ୍ଗାରୁ ଆସିଛି।
ପୁଷ୍ପଲତା ମ୍ୟାଡ଼ାମ୍, ଯେହେତୁ ଆପଣ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ। ମୁଁ ଅନୁରୋଧ କରିବି ମ୍ୟାଡ଼ାମ୍, ନିଜ ନାଁ ଆଉ କେଉଁଠୁ?
ସାଗରିକା ସାହୁ, ଭୁବନେଶ୍ୱର ଶିଶୁପାଳଗଡ଼ରୁ ଆସିଛି।
ଭୁବନେଶ୍ୱରରୁ ଆପଣ ଆସିଛନ୍ତି। ସାଗରିକା ମ୍ୟାଡ଼ାମ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ କାଚ ପାତ୍ରଟେ ଅଛି, ତା ଭିତରେ 1, 2, 3 ଲେଖା ହେଇକି କଏନ୍ ଅଛି। ସାଗରିକା ମ୍ୟାଡ଼ାମ, ଯେହେତୁ 3 ନମ୍ବର ଜାଗାରେ ଆପଣ ବସିଛନ୍ତି, ଆପଣଙ୍କୁ ଅନୁରୋଧ କରିବି ପ୍ରଥମେ ଆସିକରି ଏଇଠୁ ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। 2 ନମ୍ବର ଆପଣ ବାଛି ନେଲେ। ପୁଷ୍ପଲତା ମ୍ୟାଡ଼ାମ, ଆପଣଙ୍କୁ ସେ ଜାଗା ଛାଡ଼ିବାକୁ ପଡ଼ିବ, ଆସିକରି ଗୋଟେ କଏନ୍ କାଢ଼ିକି ମୋତେ ଦେବାକୁ ପଡ଼ିବ। ଆଉ ସାଗରିକା ମ୍ୟାଡ଼ାମ, ଆପଣ ଯାଇକରି 2 ନମ୍ବର ଜାଗାରେ ବସିବେ। ଆପଣ 3 ନମ୍ବର ବାଛିଲେ, ସେଇଠି ଯାଇକରି ଆପଣ ବସିବେ, ସାଗରିକା ମ୍ୟାଡ଼ାମ ଯୋଉଠି ବସିଥିଲେ। ଚନ୍ଦ୍ରକଳା ମ୍ୟାଡ଼ାମ, ଯେହେତୁ 1 ନମ୍ବର ଜାଗା ଆପଣଙ୍କୁ ଆଉ କିଛି ଆଗୁଆ ବାଛି ନେଇଥିଲେ, ଆପଣ ବୋଧେ ଜାଣିଥିଲେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ ନାହିଁ। ମୁଁ ନିୟମ ଏଇ ବାହାନାରେ ଆପଣମାନଙ୍କୁ ବୁଝେଇ ଦେଉଛି। ଚନ୍ଦ୍ରକଳା ମ୍ୟାଡ଼ାମ, ସର୍ବପ୍ରଥମେ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ସାଗରିକା ମ୍ୟାଡ଼ାମ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ପୁଷ୍ପଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଭୁଲ ହେବ, ଗୋଟିଏ ଗୋଟିଏ ଭୁଲରେ ଗଣତି ହେବ। ପୁଣି ଯେତେବେଳେ ଫେରିକି ଆପଣଙ୍କ ପାଖକୁ ପ୍ରଶ୍ନ ଆସିବ, ଯଦି ଆପଣ 2ଟି ଭୁଲ କରିଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହୋଇଯିବ। କିନ୍ତୁ ଆମ ଏଇ ଅଧ୍ୟାୟରେ ଯଦି 2 ଜଣ ଦୁଇ ଦୁଇଟି ଭୁଲ କରିଦେବେ, ତାହେଲେ ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଗୋଟିଏ ଗୋଟିଏ ଭୁଲ ମାନେ ଗଣତିରେ ଆସିବ। କିନ୍ତୁ ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ, ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ସେଇଠୁ ଆରମ୍ଭ ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଆମେ 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। କିନ୍ତୁ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଯେଉଁଥିପାଇଁ ଆପଣମାନେ ଆସିଛନ୍ତି, ଯେଉଁ ଆଶା ଓ ବିଶ୍ୱାସରେ, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଇପାରିବେ। ଚନ୍ଦ୍ରକଳା ମ୍ୟାଡ଼ାମ, ବୁଝି ହେଇଗଲା?
ଆଜ୍ଞା।
ବହୁତ ବଢ଼ିଆ। କ'ଣ କରନ୍ତି ଚନ୍ଦ୍ରକଳା ମ୍ୟାଡ଼ାମ ଆପଣ?
ମୁଁ ଗୃହିଣୀ।
ଚନ୍ଦ୍ରକଳା ମ୍ୟାଡ଼ାମ, ଆପଣ କହିଲେ ଗୃହିଣୀ, ଘରେ କିଏ କିଏ ସବୁ ଅଛନ୍ତି?
ଘରେ ସ୍ୱାମୀ, ପୁଅ, ଝିଅ।
ସାର୍ କ'ଣ କରନ୍ତି?
ପୂଜା କରନ୍ତି, ମନ୍ଦିର ପୂଜା।
ଭାରି ପରିବେଶଟା ଭାରି ଭଲ ଭିନ୍ନ ଥିବ।
ଆଜ୍ଞା।
ଆମ ମଞ୍ଚକୁ ଆସିବାର ଇଚ୍ଛା କେମିତି ହେଲା?
ଦେଖେ ସବୁବେଳେ ବେଦବ୍ୟାସ ଦେଖେ, ପ୍ରାୟ ପ୍ରଶ୍ନର ଉତ୍ତର ଗୋଟେ କହିପାରେ। ସେ ସ୍ୱାମୀ ଆଉ ଝିଅ ଦୁଇ ଜଣ ବେଶୀ ଏନଗେଜ୍ ହେଇକି ପଠେଇଲେ।
ଯେତେବେଳେ ଟିକେ ସମୟ ମିଳେ କ'ଣ କରିବାକୁ ଭଲ?
ଏଇ ବହି ଫହି ପଢ଼ାପଢ଼ି କରେ, ଧର୍ମ ସମ୍ବନ୍ଧୀୟ ବହି।
ଚନ୍ଦ୍ରକଳା ମ୍ୟାଡ଼ାମ, ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କର୍ମଣ୍ୟବାଧିକାରସ୍ତେ ମା ଫଲେଷୁ କଦାଚନ, ଏହା କେଉଁ ଧର୍ମଗ୍ରନ୍ଥର ଉକ୍ତି? ଅପସନ୍ ହେଉଛି ଋଗ୍ବେଦ, ରାମାୟଣ, ଶ୍ରୀମଦ୍ ଭଗବତ ଗୀତା, ପଦ୍ମପୁରାଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ଶ୍ରୀମଦ୍ ଭାଗବତ ଗୀତା।
ଯଦି କହିବେ ମୁଁ ଗଣ୍ଠି ପକେଇବି।
ଆଜ୍ଞା, ଗଣ୍ଠି।
ହଁ, ଆପଣ ଚାହୁଁଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ଗଣ୍ଠି ପକେଇଦେବି?
ଗଣ୍ଠି ପକା। ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଇଏ ପ୍ରଶ୍ନ ଚାଲିଯିବ ସାଗରିକା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ସାଗରିକା ମ୍ୟାଡ଼ାମ?
ଭାବୁଛି ଠିକ୍ ଅଛି।
ପୁଷ୍ପଲତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି ଲାଗୁଛି।
ଉଭୟଙ୍କ ମତ ଯେ ଠିକ୍ ଅଛି। ଚନ୍ଦ୍ରକଳା ମ୍ୟାଡ଼ାମ, କିନ୍ତୁ ମୋତେ କାହିଁକି କେଜାଣେ ଭିନ୍ନ ଲାଗୁଛି। ଆପଣ କହିଲେ ଶ୍ରୀମଦ୍ ଭଗବତ ଗୀତା, ଗଣ୍ଠି ପଡ଼ିଯାଇଛି। ଶ୍ରୀମଦ୍ ଭଗବତ ଗୀତା ହେଉଛି କଷ୍ଟରେ କହିବାକୁ ପଡ଼ୁଛି। ଇଏ ପ୍ରଥମ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ।
ନା ସାର୍, ଠିକ୍।
ହଁ, ଠିକ୍। ଆପଣ ଯାହା କହିବେ, ଆପଣ ଭୁଲ କହିଲେ ମୁଁ ହଁ କହିଲି, ଠିକ୍, ସଠିକ୍ ଉତ୍ତର।
ନା।
ବହୁତ ବହୁତ ଅଭିନନ୍ଦନ। ଆପଣ ପ୍ରଥମ ଥାକ ପହଞ୍ଚିଲେ। ବା ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା। ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଦେବକୀ ନନ୍ଦନାୟ ବାସୁଦେବାୟ ନମଃ। ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଆମେ ସମସ୍ତେ ଜାଣିଛନ୍ତି, ଅର୍ଜୁନକୁ ଶୁଣାଉଛନ୍ତି। ଇଏ ଗୀତା କ'ଣ ନାହିଁ ଏ ଗୀତାରେ? ସେଇଥର ଗୋଟିଏ ଗୀତାର ଶ୍ଲୋକ ହେଉଛି, କର୍ମଣ୍ୟେ ବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂର୍ମାତେ ସଙ୍ଗସ୍ତ କର୍ମଣି।
କର୍ମ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଫଳଦାତା ଦେଲାବାଲା ଅଲଗା। ଆମେ ଫଳ ନିଜେ ନିଜେ ପାଇପାରିବା ନାହିଁ। ଇଏ ଯେତେବେଳେ ଭଗବାନ ତାଙ୍କର ମୁଖ ନିଃସୃତ ବାଣୀ ଗୀତାରେ କହିଲେ, ଗୀତାରେ ଆଜ୍ଞା ଏମିତି କୌଣସି ସମସ୍ୟାର ସମାଧାନ ନାହିଁ କହିପାରିବା ନାହିଁ। ପ୍ରତ୍ୟେକ ମଣିଷ ଗୀତା ପଢ଼ିବା ଦରକାର। ସେଇଥିପାଇଁ ଆଜ୍ଞା କୁହାଯାଇଛି, ଏ ବୁଝ ବା ନ ବୁଝ ପଢ଼ ନୀତି ଗୀତା, ଗୀତା ଜ୍ଞାନ ବିଶ୍ୱ ଜ୍ଞାନ, ସଂସାର ସାଗର ତରଣୀ ସେହିଟି ମାନବ ଜୀବନ ଧନ୍ୟ। ବୁଝ ବା ନ ବୁଝ ପଢ଼ ନୀତି ଗୀତା। ଗୀତା ଜ୍ଞାନ ମହାଜ୍ଞାନ ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ ହେଉଛି ଗୀତା, ଯାହା ଆମ ମାନବ ପାଇଁ ସବୁଠାରୁ ମହାନ। ତା ଭିତରେ ସବୁକିଛି ଅଛି। ଯେତେ ସମସ୍ୟା ଥାଉ, ଦୈନିକ କିଛି ନହେଲେ ଗୋଟିଏରୁ 5ଟା ଶ୍ଲୋକ ହେଲେ ବି ଆମେ ପଢ଼ିବା। ଅତି ସୁନ୍ଦର ଭାବରେ ଇଏ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ, ଏହା ହିଁ ଭଗବତ ଗୀତାରୁ ଆସିଛି। ସମ୍ପୂର୍ଣ୍ଣ ରୂପେ ଏହା ସତ୍ୟ ଅଟେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ ଆଉ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ଚନ୍ଦ୍ରକଳା ମ୍ୟାଡ଼ାମ ପାଖରେ ରହିଛି। ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ବର୍ତ୍ତମାନ?
ଭଲ।
ଚାଲନ୍ତୁ, ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା। ଆଜ୍ଞା, ପଚାରନ୍ତୁ।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କୁମାର କାର୍ତ୍ତିକେୟଙ୍କର ମାତା ହୋଇଥିବାରୁ ମା ଦୁର୍ଗାଙ୍କର କେଉଁ ନାମ ହୋଇଥିଲା? ଅପସନ୍ ହେଉଛି ସ୍କନ୍ଦମାତା, ଭୁବନେଶ୍ୱରୀ, ମାତଙ୍ଗୀ, ମହାଗୌରୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅପସନ୍ 4।
ମହାଗୌରୀ, ସ୍କନ୍ଦମାତା, ଭୁବନେଶ୍ୱରୀ, ମାତଙ୍ଗୀ, ମହାଗୌରୀ।
ଆଜ୍ଞା।
ସମୟ ସରି ଆସୁଛି।
ସ୍କନ୍ଦ ମାତାରେ ପକା।
ସ୍କନ୍ଦମାତା, ଭୁବନେଶ୍ୱରୀ, ମାତଙ୍ଗୀ, ମହାଗୌରୀ।
ସ୍କନ୍ଦ ମାତାରେ ପକାନ୍ତୁ।
କୋଉଥିରେ ଯିବେ?
ସ୍କନ୍ଦ ମାତା।
ଶେଷ ନିଷ୍ପତ୍ତି ସ୍କନ୍ଦମାତାରେ?
ଆଜ୍ଞା। ଆଜ୍ଞା।
ସ୍କନ୍ଦମାତାରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। ଇଏ ପ୍ରଶ୍ନ ଚାଲି ଆସିବ ସାଗରିକା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ସାଗରିକା ମ୍ୟାଡ଼ାମ, ଯୋଉ ଉତ୍ତରଟି ବର୍ତ୍ତମାନ ଦେଇଛନ୍ତି ଚନ୍ଦ୍ରକଳା ମ୍ୟାଡ଼ାମ?
ମୁଁ ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ପୁଷ୍ପଲତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ସେଇଟା ମୋତେ ଲାଗୁଛି ନୁହେଁ।
ଆଉ ଦ୍ୱନ୍ଦ୍ୱରେ ଅଛନ୍ତି ସାଗରିକା ମ୍ୟାଡ଼ାମ, କିନ୍ତୁ ପୁଷ୍ପଲତା ମ୍ୟାଡ଼ାମ ଏକମତରେ ନାହାନ୍ତି ଆପଣଙ୍କ ଉତ୍ତରକୁ ନେଇକରି। କଷ୍ଟରେ କହିବାକୁ ପଡୁଛି, ଇଏ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ। ଯେହେତୁ ଆପଣ କହିଲେ ସ୍କନ୍ଦମାତା, ଚନ୍ଦ୍ରକଳା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ସ୍କନ୍ଦମାତା ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ସ୍କନ୍ଦମାତା ହେଉଛି ଠିକ ଉତ୍ତର। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା। ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ଓಂ ଦେବୀ ପ୍ରପର୍ଣ୍ଣାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତ ଜଗତ ଅଖିଲସ୍ୟ ପ୍ରସିଦ୍ଧ ବିଶ୍ୱେ ସ୍ୱରିପାସି ବିଶ୍ୱଂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଗୌରୀ, ମା କାତ୍ୟାୟନୀ, ମା ସ୍କନ୍ଦମାତା, ମା ବ୍ରହ୍ମଚାରିଣୀ, ଇଏ ସବୁ ହେଉଛନ୍ତି ଦୁର୍ଗାଙ୍କର ଗୋଟେ ଗୋଟେ ନାଁ। କିନ୍ତୁ ଇଏ ସବୁ ନାଁ ଭିତରେ ସ୍କନ୍ଦମାତା ଇଏ ଟିକେ ଅଲଗା ଲାଗିଲାନି? ଏମିତି ଗୋଟେ ନାଁ କାହିଁକି ଦିଆହେଲା ନା, ଭଗବାନ ମହାଦେବ ଆଉ ମା ପାର୍ବତୀଙ୍କର ପୁତ୍ର ହେଉଛନ୍ତି କାର୍ତ୍ତିକେୟ, ଯାହାଙ୍କର ଅନ୍ୟ ନାମ ହେଉଛନ୍ତି ସ୍କନ୍ଦ। ସିଏ ଦେବତାମାନଙ୍କର ସେନାପତି ଥିଲେ, ଦେଖିବା ପାଇଁ ଭାରି ସୁନ୍ଦର ଥିଲେ। ଦେଖିଥିବା ଆମେ ସ୍କନ୍ଦମାତାଙ୍କର ଫଟୋରେ ମଧ୍ୟ ମା କୋଳରେ ଧରିଛନ୍ତି ପୁତ୍ରକୁ, ମାନେ ଜଗତକୁ ପୁତ୍ରବତ୍ ସ୍ନେହ କରିବା ପାଇଁ ସ୍କନ୍ଦମାତା ଯେଉଁଦିନ ସେଇଦିନ ଯଦି ମା ପାର୍ବତୀକି ସ୍କନ୍ଦମାତା ରୂପରେ ପୂଜା କରନ୍ତି, ଦୁଇ ଜଣଙ୍କ ଆଶୀର୍ବାଦ ମିଳେ। ଜଣେ ହେଉଛନ୍ତି କାର୍ତ୍ତିକେୟ ସ୍କନ୍ଦ, ଆଉ ଦ୍ୱିତୀୟ ହେଉଛନ୍ତି ମା ପାର୍ବତୀ ସ୍କନ୍ଦମାତା। ଏ ଦୁଇ ଜଣଙ୍କର ଆଶୀର୍ବାଦ ମିଳେ ଯଦି ସ୍କନ୍ଦମାତାକୁ ପୂଜା କରାଯାଏ। ତେଣୁ କାର୍ତ୍ତିକେୟଙ୍କର ମା ହୋଇଥିବାରୁ ତାଙ୍କ ନାଁ ହେଇଛି ସ୍କନ୍ଦମାତା। ଏହା ସମ୍ପୂର୍ଣ୍ଣ ରୂପେ ସତ୍ୟ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସତରେ ଭାରି ବଢ଼ିଆ ଲାଗିଲା।
ଆଉ ସୁଯୋଗ ଏବେ ବି ରହିଛି ଚନ୍ଦ୍ରକଳା ମ୍ୟାଡ଼ାମଙ୍କ ପାଖରେ। ମନଉଣା କାହିଁକି କେଜାଣି ଟିକେ ଟିକେ ଲାଗୁଛି।
ନା ସାର୍।
ଆପଣଙ୍କର ନୁହଁ, ସାଗରିକା ମ୍ୟାଡ଼ାମଙ୍କର। ସାଗରିକା ମ୍ୟାଡ଼ାମ ଅପେକ୍ଷା କରିଛନ୍ତି, ବ୍ରେକ୍ ଗୋଟେ ହେଇସାରିଲାଣି, ମୋ ପାଖକୁ ସୁଯୋଗ ଆସିନାହିଁ।
ନାଇଁ ସାର୍, ସେମିତି ନାଇଁ।
ସେମିତି କିଛି ନାହିଁ ତ? ପକ୍କା ମନଉଣା ନାହିଁ ତ?
ନା।
ଲାଗୁଛି ଆଗକୁ ଆସିବ?
ହଁ।
ଜାଣିଛନ୍ତି କେତେବେଳେ ଆସିବ? ଯେତେବେଳେ ମ୍ୟାଡ଼ାମଙ୍କର ଭୁଲ ହବ।
ଆଜ୍ଞା।
ଆପଣ ଚାହୁଁଛନ୍ତି ଆପଣଙ୍କ ପାଖକୁ ଆସୁ?
ସେମିତି କିଛି ନାହିଁ, ସେ କୁହନ୍ତୁ ସବୁ ପ୍ରଶ୍ନ।
ନାଇଁ, ଆପଣଙ୍କ ମନରେ ଇଚ୍ଛା ଅଛି, ଆପଣ ଚାହୁଁଛନ୍ତି ଆପଣଙ୍କ ପାଖକୁ ଆସୁ?
ଆସୁ, ଆଜ୍ଞା।
ନାଇଁ କି?
ଆଜ୍ଞା।
ତାମାନେ ଆପଣ ଚାହୁଁଛନ୍ତି ତାଙ୍କର ଭୁଲ ହଉ?
ନାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। କ'ଣ କରନ୍ତି ସାଗରିକା ମ୍ୟାଡ଼ାମ?
House wife.
ଗୃହିଣୀ।
ଆଜ୍ଞା।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଜଏଣ୍ଟ ଫ୍ୟାମିଲି, ସମସ୍ତେ ଅଛନ୍ତି।
ଆଉ ଖାଲି ସମୟ ମିଳିଲେ କ'ଣ କରିବାକୁ ଭଲ ପାଆନ୍ତି ଆପଣ?
ସିଦ୍ଧାର୍ଥ ଭକ୍ତିରେ ଆଧ୍ୟାତ୍ମିକ ଚ୍ୟାନେଲ୍ ଟିକେ ଦେଖିବା ପାଇଁ ଭଲ ଲାଗେ।
ଆପଣଙ୍କୁ ଲାଗେ କି ଆଧ୍ୟାତ୍ମିକ ଦିଗକୁ ଚାଲି ଆସିଲେ ଜୀବନ ଟିକେ ସହଜ ହେଇଯାଏ ବୋଲିକି?
ଆଜ୍ଞା।
ସତ ନା?
ଆଜ୍ଞା।
ପ୍ରଶ୍ନ ଇଆଡ଼କୁ ଯିବା। ଚନ୍ଦ୍ରକଳା ମ୍ୟାଡ଼ାମ, ଯଦି ମୋତେ କହିବେ, ଆପଣଙ୍କ ପାଇଁ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବାହୁକଙ୍କ ପତ୍ନୀ ନନ୍ଦିନୀଙ୍କୁ ଗର୍ଭାବସ୍ଥାରେ କିଏ ବିଷ ଦେଇଥିଲେ? ଅପସନ୍ ହେଉଛି କଳାବାଇ, ଇଳାବାଇ, ସୁଶୀଳା, ଦୁଶୀଳା। ଆପଣଙ୍କ ସମୟ ଆରମ୍ଭ ହେଲା। ବାହୁକଙ୍କ ପତ୍ନୀ ନନ୍ଦିନୀକୁ ଗର୍ଭାବସ୍ଥାରେ କିଏ ବିଷ ଦେଇଥିଲେ? କଳାବାଇ, ଇଳାବାଇ, ସୁଶୀଳା, ଦୁଶୀଳା।
ଇଳାବାଇ।
ଆପଣ କହିଲେ ଇଳାବାଇ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଦ୍ୱନ୍ଦ୍ୱରେ ଦେଇଛି, ପକେଇ।
ଦ୍ୱନ୍ଦ୍ୱରେ ଦେଇଛନ୍ତି?
ଆଜ୍ଞା।
ତାମାନେ ଗଣ୍ଠି ପକେଇ ଦଉଛି ତାହେଲେ।
ଆଜ୍ଞା।
ହଉ, ଆପଣ କହିଲେ ଦ୍ୱନ୍ଦ୍ୱରେ ଦେଇଛନ୍ତି, ଗଣ୍ଠି ପଡ଼ିଗଲା ଇଳାବାଇରେ। ଯଦି ଠିକ୍ ତାହେଲେ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ, କିନ୍ତୁ ଯଦି ଭୁଲ ତାହେଲେ ଅପେକ୍ଷା କରିବାକୁ ପଡ଼ିବ, ଇଏ ପ୍ରଥମ ଭୁଲ ହେଇଯିବ। କ'ଣ ଲାଗୁଛି ସାଗରିକା ମ୍ୟାଡ଼ାମ, ଯେଉଁ ଉତ୍ତରଟି ବର୍ତ୍ତମାନ ଦେଇଛନ୍ତି ଇଳାବାଇ?
ଭାବୁଛି ଠିକ୍ ଅଛି।
ପୁଷ୍ପଲତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଏଇଟା ଦ୍ୱନ୍ଦ୍ୱରେ।
ଜଣେ ଦ୍ୱନ୍ଦ୍ୱରେ ଆଉ ଜଣେ ଅଳ୍ପ ବିଷୟରେ ଭାବୁଛନ୍ତି ଯେ ଆପଣଙ୍କ ଉତ୍ତର ବୋଧହୁଏ ଠିକ୍ ବୋଲିକ୍ରି। ଆପଣ କହିଲେ ଇଳାବାଇ। ଇଳାବାଇ ହେଉଛି, ଚନ୍ଦ୍ରକଳା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡ଼ୁଛି, ଏ ଧର୍ମଗ୍ରନ୍ଥ ପାଇଁ ଆପଣଙ୍କର ପ୍ରଶ୍ନ ଥିଲା। ଇଳାବାଇ ହେଉଛି
ଭୁଲ।
ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ସାଗରିକା ମ୍ୟାଡ଼ାମ ଆପଣ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ବାହୁକଙ୍କ ପତ୍ନୀ ନନ୍ଦିନୀକୁ ଗର୍ଭାବସ୍ଥାରେ କିଏ ବିଷ ଦେଇଥିଲେ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, କଳାବାଇ, ସୁଶୀଳା, ଦୁଶୀଳା।
ସୁଶୀଳା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ ବା ଆପଣଙ୍କ ଯାତ୍ରା ଆରମ୍ଭ ହେବ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। କ'ଣ ଲାଗୁଛି ପୁଷ୍ପଲତା ମ୍ୟାଡ଼ାମ, ଏବେ ଯେଉଁ ଉତ୍ତରଟି ଦେଇছে?
ଏଇଟା ଠିକ୍ ଲାଗୁଛି, ସୁଶୀଳା।
ଆପଣଙ୍କୁ ସୁଶୀଳାଟା ଠିକ୍ ଲାଗୁଛି। ଆପଣଙ୍କ ଉତ୍ତରରେ ଏକମତ ଅଛନ୍ତି। ଯେହେତୁ ଆପଣ ସୁଶୀଳା କହିଲେ, କଷ୍ଟରେ କହିବାକୁ ପଡ଼ୁଛି ସାଗରିକା ମ୍ୟାଡ଼ାମ, ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା।
ଆଜ୍ଞା।
ମନଉଣା କରିବେ ନାହିଁ। ସୁଶୀଳା ହେଉଛି ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ବା ଆପଣଙ୍କ ଯାତ୍ରା ଆରମ୍ଭ ହେଇଗଲା। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି। କ'ଣ କହିବେ ମ୍ୟାଡ଼ାମ?
ବାହୁକଙ୍କର ଧର୍ମପତ୍ନୀ ହେଉଛନ୍ତି ନନ୍ଦିନୀ। ଯେତେବେଳେ ନନ୍ଦିନୀ ଗର୍ଭବତୀ ଥିଲେ, ସେଇ ସମୟରେ ଚିନ୍ତା କଲେ, ଆ ଗର୍ଭରେ ଥିବା ସନ୍ତାନ ମାରିବା ପାଇଁ ହେଲେ, ଇଏ ଉତ୍ତରାଧିକାରୀ ନ ହେବାକୁ ହେଲେ ମୋତେ ଆକୁ ବିଷ ଦେବାକୁ ପଡ଼ିବ। ଆଗେ ବିଷଧର ସର୍ପ ଛାଡ଼ିଛନ୍ତି, କିଛି ହେଇପାରିଲାନି। ଯେଉଁଦିନ ଗୋଧବରାଇ, ଅର୍ଥାତ୍ ଯେଉଁଦିନ ଗର୍ଭୋତ୍ସବ ସଂସ୍କାର କରାଯାଉଛି, ସେଇଦିନ କ୍ଷୀରିରେ ସୁଶୀଳା ବିଷ ମିଶେଇକିରି ନନ୍ଦିନୀକି ଦେଲା। ନନ୍ଦିନୀ କେମିତି ଜାଣିବ ଯେ ମୋତେ ମୋରି ପାଖରେ ଥିବା ମୋର ସଉତୁଣୀ ମୋତେ ବିଷ ଦେବ? ସିଏ ଖାଇଦେଲା। ଯେତେବେଳେ ଖାଇଦେଇ ସାରିଛି, ସେତେବେଳେ ବାହାରୁ ସବୁ ମାନେ ବାହୁକଙ୍କୁ ମାରିବା ପାଇଁ ସବୁ ଶତ୍ରୁପକ୍ଷର ରାଜା ଏକା ସାଙ୍ଗରେ ଘେରି ଯାଇଥିଲେ। ସେତେବେଳେ ବାହୁକ କହିଲେ, ଯଦି ବର୍ତ୍ତମାନ ଜାଗା ଛାଡ଼ିକି ଆମକୁ ପଳେଇ ଯିବାକୁ ପଡ଼ିବ। ନନ୍ଦିନୀକି ନେଇ ସେ ଗର୍ଭାବସ୍ଥାରେ ବିଷ ଖାଇଛନ୍ତି, ସେଇ ସମୟରେ ନେଇକିରି ପଳେଇଗଲେ। ଯାଇକି ଅର୍ବ ଋଷିଙ୍କ ଆଶ୍ରମରେ ପହଞ୍ଚିଲେ। ଅର୍ବ ଋଷିଙ୍କ ଆଶ୍ରମରେ ସେଇଠି ବାହୁକ ମରିଗଲେ। କିନ୍ତୁ ନନ୍ଦିନୀ କହିଲେ, ଯେହେତୁ ମୋ ସ୍ୱାମୀ ମରିଗଲେ, ମୁଁ ବଞ୍ଚିବିନି, ମୁଁ ସାଙ୍ଗେ ସାଙ୍ଗେ ସତୀ ନାରୀ, ମୁଁ ମରିବି। ଅର୍ବ ଋଷି ମନା କଲେ, ଆରେ ସ୍ୱାମୀ ମରିଗଲେ ବି ତମ ଗର୍ଭରେ ପୁରା ସନ୍ତାନ ଅଛି, କେମିତି ମରିଯିବ? ତୁମେ ଏ ସନ୍ତାନକୁ ଜନ୍ମ ଦେବାକୁ ପଡ଼ିବ। ଯେହେତୁ ସେ ଅର୍ବ ଋଷିଙ୍କ ଆଶ୍ରମରେ ରହିଲେ, ଗରଳ ପିଇଥିବାରୁ ସନ୍ତାନକୁ ଜନ୍ମ ଦେଇଥିବାରୁ ସେଇ ସନ୍ତାନ ନାଁ ହେଲା ସଗର। ଗରଳ ସହିତ ଜନ୍ମ ହେଇଥିଲା, ସଗର ହେଲା। ତେଣୁ ବାହୁକଙ୍କ ପତ୍ନୀ ନନ୍ଦିନୀକୁ ସୁଶୀଳା ହିଁ ବିଷ ଦେଇଥିଲେ। ଏହା ସମ୍ପୂର୍ଣ୍ଣ ରୂପେ ଠିକ୍।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଚାଲି ଆସିଛି ବର୍ତ୍ତମାନ ସାଗରିକା ମ୍ୟାଡ଼ାମଙ୍କ ପାଖରେ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ବର୍ତ୍ତମାନ?
ଟିକେ ଭଲ ଲାଗୁଛି।
ଚାଲନ୍ତୁ, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଳାଶୁଣି ଗୁମ୍ଫାକୁ କେଉଁ ମହାପୁରୁଷଙ୍କ ପୀଠ ବୋଲି କୁହାଯାଏ? ଅପସନ୍ ହେଉଛି ଅରକ୍ଷିତ ଦାସ, ଜଗନ୍ନାଥ ଦାସ, ପରୀକ୍ଷିତ ଦାସ, ହାଡ଼ି ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅରକ୍ଷିତ ଦାସ।
ଆପଣ ଚାହୁଁଛନ୍ତି ମୁଁ ଅରକ୍ଷିତ ଦାସରେ ଗଣ୍ଠି ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇଦେବି?
ଆଜ୍ଞା।
ଗଣ୍ଠି ପଡ଼ିଯାଇଛି ଅରକ୍ଷିତ ଦାସରେ। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ ସାଗରିକା ମ୍ୟାଡ଼ାମ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ଆପଣଙ୍କର ବି ହେଇଯିବ। ପୁଷ୍ପଲତା ମ୍ୟାଡ଼ାମ ପାଖକୁ ଚାଲିଯିବ ଏ ପ୍ରଶ୍ନ। କ'ଣ ଲାଗୁଛି ପୁଷ୍ପଲତା ମ୍ୟାଡ଼ାମ?
ନା, ଏଇଟା ପୁରା ଠିକ୍ ଉତ୍ତର।
ଚନ୍ଦ୍ରକଳା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ମୋତେ ତାହେଲେ କାହିଁ ଭିନ୍ନ ଲାଗୁଛି? ମାନେ ଭିନ୍ନ ଲାଗୁନି, ମୋତେ ଲାଗୁ ହିଁ ନାହିଁ।
ଏଇଟା ପୁରା ହିଁ ଠିକ୍ ଉତ୍ତର।
ନାଇଁ ପୁଷ୍ପଲତା ମ୍ୟାଡ଼ାମ, ଅସଲ କଥାଟା ହେଉଛି କ'ଣ କହିଲେ?
ସେ ବୋଧେ ଭାବୁଥିଲେ ମୋର ଭୁଲ ହେଇଥିଲେ ସେ କହିଦେଇଥାନ୍ତେ।
ହଁ,
ନାଇଁ।
ସେଇଥିପାଇଁ ସେ ଚାହିଁଥିଲେ ମୋତେ କେମିତି ମୋର ଭୁଲ ହେଲେ ସେ ସେଇଟାକୁ ଆନ୍ସର୍ଟା ଠିକ୍ କହିଦେବେ।
ନାଇଁ, ସେମିତି
ସେୟା ଚାହୁଁଥିଲେ ନା?
ସେ ସେୟା ଚାହାନ୍ତି।
ହଁ, ସେୟା ହେଇଗଲା। ଆଉ ଆପଣ ଆପଣଙ୍କ ଭିତରେ ଚାଲନ୍ତୁ, କଥାବାର୍ତ୍ତା ହୁଅନ୍ତୁ ଟିକେ।
ନାଇଁ, ସେମିତି କିଛି ନାହିଁ। ସେ ଅରକ୍ଷି ଦାସ ଆମ ଘର ପାଖରେ ତ, ସେଥିଲାଗି ମୁଁ ଟିକେ ଜାଣିଥିଲି।
ପୁଷ୍ପଲତା ମ୍ୟାଡ଼ାମ ବହୁତ ଖୁସିରେ କହିଲେ ଏଇଟା ଠିକ୍, କାହିଁକିନା ତାଙ୍କ ଅଞ୍ଚଳ ପାଖାପାଖି ଓଳାଶୁଣି ଗୁମ୍ଫାଟା ତାଙ୍କ ଘର ପାଖରେ ଅଛି ବୋଲି ସେ ଆତ୍ମବିଶ୍ୱାସରେ କହୁଛନ୍ତି ଯେ ସାଗରିକା ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି ସିଏ ଠିକ୍। ଆଉ କୋଉଠି ନା କୋଉଠି ଚନ୍ଦ୍ରକଳା ମ୍ୟାଡ଼ାମକୁ ବି ଲାଗୁଛି ଇଏ ଠିକ୍। ମୋ ପାଖରେ ଯାହା ସୂଚନା ବର୍ତ୍ତମାନ ଅରକ୍ଷିତ ଦାସ ହେଉଛି। ସାଗରିକା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ମୋ ପ୍ରଶ୍ନ ମନ ଦେଇକି ଶୁଣିଥିଲେ?
ଆଜ୍ଞା।
ଅରକ୍ଷିତ ଦାସ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଦୁଇଟି ଥାକ ଆପଣ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଯେଉଁ ପରୀକ୍ଷିତ ଦାସ କହିଲେ, ବଡ଼ଖେମୁଣ୍ଡି ରାଜା ପଦ୍ମନାଭ ଦେବଙ୍କର ପୁତ୍ର ବଳଭଦ୍ରଙ୍କର ଅନ୍ୟ ନାଁ ହେଉଛି ପରୀକ୍ଷିତ। ଯେତେବେଳେ 15 ବର୍ଷ ବୟସ ହେଇଯାଇଥିଲା, ତାଙ୍କର ସବୁବେଳେ ଏଭଳି ଚିନ୍ତନ ଦେଖି ବାପା ଚିନ୍ତା କଲେ ଆମେ ବିବାହ କରିଦେବା। ଯେତେବେଳେ ବାପା ମା ବିବାହ ପ୍ରସ୍ତାବ ପକେଇଲେ, ସିଏ ସେଇଠି କହିଲେ ଯେ ମାତା ମୋତେ ଜନମ କରି ପୁତ୍ର ହୋଇଲି ମୁଁ ତାହାରି ପୁତ୍ର ମାତାକୁ ବିବାହେଲେ ଧର୍ମ କି ସହିବଟି ଭଲେ। ଇଏ ଜଗତରେ ସମସ୍ତେ ମୋର ମା, ମୁଁ ବିବାହ କରିବିନି। ମୁଁ କେମିତି କୌଣସି ମାଆକୁ ବିବାହ କରିପାରିବି? ଇଏ ଅଧର୍ମ ହେଇଯିବ, ଧର୍ମ ହେବନି। ଘର ଛାଡ଼ି ପଳେଇଗଲେ। କୋଉଠିକି ଗଲେ ନା ମା ଦୁର୍ଗା ଦେବୀ ଯେତେବେଳେ ରତ୍ନଗିରି ପର୍ବତ ଉପରେ ମାରି ସାରିଲା ପରେ ଦୈତ୍ୟମାନଙ୍କୁ, ଜଳନ୍ଧରର ଗୋଟିଏ ସେନାପତି ଥିଲେ ଯାହାଙ୍କ ନାଁ ହେଉଛି ବୀରବାହୁ। ବୀରବାହୁ ଏଇଠି ଆସି ଓଳାଶୁଣି ଯୋଉଠି ଏଇ ଜାଗାରେ ଆସି ଲୁଚିକି ରହିଥିଲା। ମା କହିଲେ ଏଇଠି ଗୋଟେ ଯଦି ଅସୁର ବଞ୍ଚିଯିବ ତାହେଲେ ଇଏ ତ ପୁଣି ପୃଥିବୀକି ଟଳମଳ କରିବ। ମା ତାକୁ ମାରିବା ପାଇଁ ଆସି ସେଇଠି ପହଞ୍ଚିଲେ। ସେଇଠି ଦୁଇଟା ଗଛ ଅଛି, କଳ୍ପବୃକ୍ଷ ବଟବୃକ୍ଷ ଦୁଇଟା ଅଛି। ସେ ଦୁଇଟା ବୃକ୍ଷର ମଝିରେ ଓହଳେଇକି ତା ଦୁଇଟା ଗୋଡ଼କୁ ବାନ୍ଧିକି ତାକୁ ଫାଡ଼ିକି ମାରି ଦେଇଥିଲେ। ଓହଳେଇକିରି ମାରି ଦେଇଥିବାରୁ ତା ନାଁ ହେଇଛି ଓହଳାଶୁଣି। ପରବର୍ତ୍ତୀ ସମୟରେ ଅପଭ୍ରଂଶ ହେଇକି ଓଳାଶୁଣି ବୋଲି ହେଲା। ସେଇ ଜାଗାକୁ ପଳେଇଗଲେ। ସେଇଠିକି ଯେତେବେଳେ ପଳେଇଗଲେ ମାଆଙ୍କୁ ଯାଇ ଧ୍ୟାନ କଲେ, ଓଙ୍କାର ମନ୍ତ୍ର ଜପ କଲେ। ପରବର୍ତ୍ତୀ ସମୟରେ ମା ତାଙ୍କ ନାଁ ଦେଇଥିଲେ ଅରିକ୍ଷିତ। ସେଥିପାଇଁ ତାଙ୍କ ନାଁ, ସେଇ ମଠର ନାଁ ଅରିକ୍ଷିତ। ଅରିକ୍ଷିତ ଦାସଙ୍କ ନାମ ଅନୁସାରେ ସେ ମଠର ଗୋଟିଏ ଅନ୍ୟ ନାଁ ଅଛି। ଠିକ୍ କହିଲେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ଆସିକି ଅଛି ସାଗରିକା ମ୍ୟାଡ଼ାମଙ୍କ ପାଖରେ, କିନ୍ତୁ ମନ ଉଣା ଟିକେ ପୁଷ୍ପଲତା ମ୍ୟାଡ଼ାମଙ୍କର ନାଇଁ?
ନାଇଁ।
ନା।
ଜମା ନାହିଁ? କାହିଁକିନା ଏଇ ଉତ୍ତରଟା ଆପଣ ଜାଣିଥିଲେ, ଆପଣଙ୍କ ପାଖକୁ ଆସିଥାନ୍ତା, ଆସିଥିଲେ ଆପଣ କହି, ଯେମିତି ବ୍ରେକ୍ ପୂର୍ବରୁ ମ୍ୟାଡ଼ାମ କହୁଥିଲେ, ମ୍ୟାଡ଼ାମ କହିଲେନି, କହିଲେ ସିଏ ଚାହୁଁଥିଲେ ମୋର ଭୁଲ ହେଇଯାଉ, ମ୍ୟାଡ଼ାମ ଉତ୍ତରଟା ଦେବେ, ତାଙ୍କର ଆରମ୍ଭ ହଉ।
ନା, ସମସ୍ତେ ଠିକ୍ ଉତ୍ତର।
ନାଇଁ, ମୁଁ କହୁନି, ମ୍ୟାଡ଼ାମ କହିଲେ। ପୁଷ୍ପଲତା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ହାଉସ୍ ୱାଇଫ୍, ମୁମ୍ବାଇରେ ଅଛି।
ମୁମ୍ବାଇରେ?
ଆଜ୍ଞା, ମୁମ୍ବାଇରୁ ଆସିଛି ବେଦବ୍ୟାସ ପାଇଁ।
ଆପଣ ମୁମ୍ବାଇରେ ରୁହନ୍ତି?
ଆଜ୍ଞା।
ଆମ ଇଏ ମଞ୍ଚକୁ କେବଳ ଆପଣ ମୁମ୍ବାଇରୁ ଆସିଛନ୍ତି?
ହଁ ଆଜ୍ଞା।
ମାନିବାକୁ ପଡ଼ିବ ଆପଣଙ୍କୁ, ଧନ୍ୟବାଦ।
ସେମିତି କିଛି ନାହିଁ, ବହୁତ ଭଲ ଲାଗେ, ଆମେ ଦେଖୁ ସବୁବେଳେ ବସିକି। ସେଇଠୁ ପ୍ରଶ୍ନ ଉତ୍ତର ଯେଉଁଠି ମୋତେ ଆସେ ମୁଁ କହିଦିଏ।
ଆପଣ ଖାଲି ସମୟ କ'ଣ କରିବାକୁ ଭଲ ପାଆନ୍ତି ଯେତେବେଳେ ସାର୍ ଟିକେ କର୍ମକ୍ଷେତ୍ରକୁ ଚାଲିଯାଆନ୍ତି?
ଦେଖେ, ମୋବାଇଲରେ ବସିକି ଏଇସବୁ ଦେଖେ ଟିକେ ଟିକେ ଆଉ।
ଆମେ ପୁଷ୍ପଲତା ମ୍ୟାଡ଼ାମ ଅପେକ୍ଷା ହିଁ କରିପାରିବା। ବର୍ତ୍ତମାନ ସାଗରିକା ମ୍ୟାଡ଼ାମଙ୍କ ହାତରେ ରହିଛି, ସିଏ ଯଦି ଛାଡ଼ିବେ ତାହେଲେ ସୁଯୋଗ ଆପଣଙ୍କ ପାଖକୁ ଆସିବ। ସାଗରିକା ମ୍ୟାଡ଼ାମ, ଯଦି ମୋତେ କହିବେ ଆପଣଙ୍କ ପାଇଁ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ନନ୍ଦିନୀ ଗାଈର ରକ୍ଷା ପାଇଁ କେଉଁ ରାଜା ନିଜର ଶରୀର ସିଂହକୁ ଅର୍ପଣ କରିଥିଲେ? ଅପସନ୍ ହେଉଛି ଅଜ, ହରିଶ୍ଚନ୍ଦ୍ର, ଦିଲ୍ଲୀପ, ଦଶରଥ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅଜ, 1 ନମ୍ବର କ୍ୱେଶ୍ଚନ୍।
ଅଜ?
ଆଜ୍ଞା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା। ଅଜ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହୁଁଛନ୍ତି ଗଣ୍ଠି ପକେଇବି?
ଆଜ୍ଞା।
ଅଜରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ଧର୍ମଗ୍ରନ୍ଥ ଏଇଠୁ ନିହାତି ନେଇକି ଯିବେ। ଯଦି ଭୁଲ, ପୁଣି ଅପେକ୍ଷା କରିକି ରହିବାକୁ ପଡ଼ିବ ଆଉ ପୁଷ୍ପଲତା ମ୍ୟାଡ଼ାମ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଆପଣ କହିଲେ ଅଜ, କ'ଣ ଲାଗୁଛି ପୁଷ୍ପଲତା ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି?
ଭୁଲ ଲାଗୁଛି।
ଚନ୍ଦ୍ରକଳା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୋତେ ଭୁଲ ଲାଗୁଛି।
ଭୁଲ ଲାଗୁଛି?
ଆଜ୍ଞା।
ଉଭୟ କିନ୍ତୁ ଆପଣଙ୍କ ଉତ୍ତରରେ ଏକମତ ନାହାନ୍ତି।
ଆଜ୍ଞା।
ଉଭୟଙ୍କୁ ଲାଗୁଛି ଯେ ଆପଣଙ୍କ ଉତ୍ତର ଭୁଲ। ଆପଣ କହିଲେ ଅଜ। ସାଗରିକା ମ୍ୟାଡ଼ାମ, ବହୁତ କଷ୍ଟରେ କହିବାକୁ ପଡ଼ୁଛି, ଇଏ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ସୁଯୋଗ ଥିଲା। ଅଜ ହେଉଛି ଭୁଲ ଉତ୍ତର। ପୁଷ୍ପଲତା ମ୍ୟାଡ଼ାମ।
ଆଜ୍ଞା।
ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ନନ୍ଦିନୀ ଗାଈର ରକ୍ଷା ପାଇଁ କେଉଁ ରାଜା ନିଜର ଶରୀର ସିଂହକୁ ଅର୍ପଣ କରିଥିଲେ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଖରେ, ହରିଶ୍ଚନ୍ଦ୍ର, ଦିଲ୍ଲୀପ, ଦଶରଥ।
ଦିଲ୍ଲୀପ।
ଗଣ୍ଠି ପଡ଼ିଗଲା, ସୁଯୋଗ ଆଉ ଦେଇପାରିବେ ନାହିଁ, ଚାହିଁଲେ ବି ଆଉ ଉତ୍ତର ବଦଳିବ ନାହିଁ। ଯଦି ଠିକ୍, ଅତି ସୁନ୍ଦର, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଚନ୍ଦ୍ରକଳା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଚନ୍ଦ୍ରକଳା ମ୍ୟାଡ଼ାମ?
ଲାଗୁ ଠିକ୍।
ଦିଲ୍ଲୀପଟା ଠିକ୍ ଲାଗୁଛି ଆପଣଙ୍କୁ?
ଠିକ୍। ହଁ, ଠିକ୍।
ଯେହେତୁ ଆପଣ କହିଲେ ଦିଲ୍ଲୀପ, କଷ୍ଟରେ କହିବାକୁ ପଡୁଛି ପୁଷ୍ପଲତା ମ୍ୟାଡ଼ାମ,
ଭୁଲ ନୁହେଁ।
ଯେହେତୁ ଆପଣ କହିଲେ ଦିଲ୍ଲୀପ, ଦିଲ୍ଲୀପ ହେଉଛି ପୁଷ୍ପଲତା ମ୍ୟାଡ଼ାମ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣ ପ୍ରଥମ ଥାକ ପହଞ୍ଚିଲେ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ରାଜା ଦିଲ୍ଲୀପ ସିଏ ଇନ୍ଦ୍ର ତାଙ୍କୁ ଡାକିଥିଲେ, ଇନ୍ଦ୍ର ସଭାକୁ ଯାଇଥିଲେ। ଇନ୍ଦ୍ର ସଭାରୁ ଫେରିଲା ବେଳେ ବାଟରେ କାମଧେନୁ ଗାଈକି ଦେଖିଛନ୍ତି, କିନ୍ତୁ ସମ୍ମାନ ଦେଲେନି, ଫେରି ପଳେଇଲେ। ଆସିଲା ବେଳକୁ କାମଧେନୁ ଗାଈ ଚିନ୍ତା କଲେ, ଆରେ ଏ ଦିଲ୍ଲୀପର ଏତେ ଗର୍ବ ହେଇଗଲାଣି ଯେ ମୁଁ ଅଛି, ମୋତେ ସମ୍ମାନ ଦେଲାନି, ପଳେଇଲା। ଦିଲ୍ଲୀପଙ୍କର ସ୍ତ୍ରୀଙ୍କ ନାଁ ହେଉଛି ସୁଦକ୍ଷିଣା। ସୁଦକ୍ଷିଣା ଗର୍ଭବତୀ ଥିଲେ। ରାଜା ଦିଲ୍ଲୀପ ଯେତେବେଳେ ଘରଣୀ କଥା ଚିନ୍ତା କରିକି ପଳେଇ ଆସୁଛନ୍ତି, ବାଟରେ କେଉଁଠି ଅଟକିବିନି, କିନ୍ତୁ କାମଧେନୁ ଗୋ ମାତା କହିଲେ ଯେଉଁ କାମ ପାଇଁ ଯାଉଛି ମୋତେ ଅସମ୍ମାନ ଦେଇଛି ମାନେ ତା କାମ ସଫଳ ନ ହଉ। ସନ୍ତାନ ନଷ୍ଟ ହେଇଗଲା। ଅନେକ ଦିନ ପର୍ଯ୍ୟନ୍ତ ଅପେକ୍ଷା କଲେ, ଆଉ ସନ୍ତାନ ହେଲା ନାହିଁ। ଦିଲ୍ଲୀପ ଯାଇ ବଶିଷ୍ଠଙ୍କ ପାଖରେ ପହଞ୍ଚିଲେ, କାହିଁକି ସନ୍ତାନ ହେଉନି ବୋଲି। ବଶିଷ୍ଠ ତାଙ୍କର ଦିବ୍ୟ ନେତ୍ରରେ ଦେଖିଲେ, କହିଲେ ଆରେ ହେ, ତୁମକୁ ତ କାମଧେନୁର ଅଭିଶାପ ଲାଗିଛି, କାମଧେନୁ ତ ଉପରେ ଅଛି, ତୁମେ ଯାଇପାରିବନି। ତୁମେ ଗୋଟେ କାମ କର, ନନ୍ଦିନୀର, କାମଧେନୁର ଯିଏ ଝିଅ ଅଛି ନନ୍ଦିନୀର ସେବା କର, ସିଏ ଯେଉଁଦିନ ଆଶୀର୍ବାଦ କରିବ ହେଇଯିବ। ନନ୍ଦିନୀ ଶୋଇଲେ ତୁମେ ଶୋଇବ, ନନ୍ଦିନୀ ଖାଇଲେ ତୁମେ ଖାଇବ, ନନ୍ଦିନୀ ଯୁଆଡ଼େ ଯିବ ତା ପଛେ ପଛେ ଯିବ, ନନ୍ଦିନୀ ଦେହରେ ଯେମିତି ମାଛିଟିଏ ବସିବନି, ପତି ପତ୍ନୀ ସେବା କର। ଇଏ ନନ୍ଦିନୀର ସେବା କଲେ ଅନେକ ଦିନ, ପୁରା ଯେମିତି କହିଥିଲେ ବଶିଷ୍ଠ ସେମିତି କଲେ। ଦିନେ ମାତା ନନ୍ଦିନୀ ଚାହିଁଲେ ତାଙ୍କୁ ପରୀକ୍ଷା କରିବା ପାଇଁ। ସେଦିନ ଦେଖିଲେ ନନ୍ଦିନୀକି ଖାଇବା ପାଇଁ ଗୋଟିଏ ସିଂହ ଆସିଛି। ନିଜେ ଯେତେବେଳେ ସିଂହକୁ ମାରିବା ପାଇଁ ଦିଲ୍ଲୀପ ଚିନ୍ତା କରିଛନ୍ତି, ହାତ ରହିଗଲା, ମାରିପାରିଲେନି। ନେହୁରା ହେଲେ, ଖାନା ସିଂହ। କହିଲେ ମୁଁ ଅଲବତ ଖାଇବି, ଭୋକ କରୁଛି, ଇଏ ମୋର ଆହାର। ନା, ତା ବଦଳେ ତୁ ଯାହା ଚାହିଁବୁ ମୁଁ ଦେବି, ମୋତେ ଖାଇଦେ। କହିଲେ ନା, ମୁଁ ତୋତେ ଖାଇବିନି। କହିଲେ ମୁଁ ଥାଉ ଥାଉ ନନ୍ଦିନୀ କି ତୁମେ ଖାଇପାରିବନି। ଜବରଦସ୍ତି ନେଇ ତାଙ୍କ ମୁଣ୍ଡକୁ ସେ ସିଂହ ଭିତରେ ଭର୍ତ୍ତି କଲେ। ଅନେଇଲା ବେଳକୁ ସିଏ ଆଉ କେହି ନଥିଲେ, ନିଜେ ନନ୍ଦିନୀ ଥିଲେ, ମାୟା କରିଥିଲେ ସିଂହ ରୂପରେ। ତେଣୁ ସେଇ ରାଜା ଦିଲ୍ଲୀପ ନିଜେ ହିଁ ନନ୍ଦିନୀକୁ ରକ୍ଷା କରିବା ପାଇଁ ତାଙ୍କ ମୁଣ୍ଡକୁ ନେଇକରି ସିଂହ ଭିତରେ ଭର୍ତ୍ତି କରିଥିଲେ। ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏ ତଥ୍ୟଟା ଆଉ କଥାଟା ଆମ ସମସ୍ତଙ୍କୁ ଜଣେଇଲେ, ସତରେ ସବୁବେଳେ ପାଇଁ ମନେ ରହିବ। ବହୁତ ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ପୁଷ୍ପଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ। ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି, ଗୋଟିଏ ଥାକ ଆପଣ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ବର୍ତ୍ତମାନ?
ହଁ, ଟିକେ ଭଲ ଲାଗୁଛି।
ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ କେବେ ପାଳିତ ହୁଏ? ଅପସନ୍ ହେଉଛି ମାଘ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ଆପଣଙ୍କ ସମୟ ଆରମ୍ଭ ହେଲା।
ମାଘ ପୂର୍ଣ୍ଣିମା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ମାଘ ପୂର୍ଣ୍ଣିମା।
ଗଣ୍ଠି ପକେଇଦେବି?
ଆଜ୍ଞା।
ମାଘ ପୂର୍ଣ୍ଣିମାରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ ଆଉ ଚନ୍ଦ୍ରକଳା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଚନ୍ଦ୍ରକଳା ମ୍ୟାଡ଼ାମ?
ଜାଣିନି।
ସାଗରିକା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଉଭୟ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେହେତୁ ଆପଣ କହିଲେ ମାଘ ପୂର୍ଣ୍ଣିମା, ମୋ ପାଖରେ ବର୍ତ୍ତମାନ ଯାହା ସୂଚନା ଆସୁଛି, କଷ୍ଟରେ କହିବାକୁ ପଡୁଛି ପୁଷ୍ପଲତା ମ୍ୟାଡ଼ାମ, ମାଘ ପୂର୍ଣ୍ଣିମା ହେଉଛି ଠିକ୍ ନୁହଁ। ମାଘ ପୂର୍ଣ୍ଣିମା ହେଉଛି ଠିକ୍ ନୁହଁ। ସଠିକ ଉତ୍ତର, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ଦୁଇଟି ଥାକ ଆପଣ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଦ୍ରାବିଡ଼ ଦେଶର ପାଣ୍ଡ୍ୟବଂଶୀ ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ। ତାଙ୍କର ସେ ଭାରି ସାଧନା ଧ୍ୟାନ କରୁଛନ୍ତି। ଦିନେ ଏହି ସମୟରେ ଅଗସ୍ତି ଋଷି ତାଙ୍କର ଶିଷ୍ୟମାନଙ୍କ ସହିତ ଆସିଲେ। ଦେଖିଲେ ଇଏ ଧ୍ୟାନରେ ଅଛନ୍ତି। ଋଷି କହିଲେ, ମୁଁ ଆସିଛି, କିନ୍ତୁ ଇଏ ମୋତେ ସମ୍ମାନ ଦେଉନି। ଯାହା ପଚାରିଲେ ସିଏ ଖାଲି ନୀରବ ରହୁଥିଲେ। କହିଲେ, ଜଡ଼ବୁଦ୍ଧି ଅଭିଶାପ ଦେଲେ, ତୁମେ ଗଜେନ୍ଦ୍ର ହେଇଯାଅ, ତୁମେ ଗଜ ହେଇଯାଅ କହିକି, ହାତୀ କହିକି ତାଙ୍କୁ ଅଭିଶାପ ଦେଇଦେଲେ। ଇଏ ଯାଇକିରି ହାତୀ ହେଇକିରି ରହିଲେ। ଯେତେବେଳେ ଖରା ଦିନ ହେଇଛି, ଜୋରେ ଶୋଷ କରିଛି, ସିଏ କ୍ଷୀରସାଗରକୁ ଯାଇଛନ୍ତି ପାଣି ପିଇବା ପାଇଁ। ସେହି ସମୟରେ ଗୋଟିଏ କୁମ୍ଭୀର ତାଙ୍କର ପାଦକୁ ଧରିଛି। ଯେତେବେଳେ ପାଦକୁ ଧରିଛି, କ'ଣ କରିବେ? ସେହି ସମୟରେ ଭଗବାନଙ୍କୁ ଡାକିଲେ, ପ୍ରଭୁ ମୋତେ ଟିକେ ବଞ୍ଚେଇ ଦିଅନ୍ତୁ, କୁମ୍ଭୀର ଧରିଛି। ଅନେକ ଦିନ, ମାନେ 1000 ବର୍ଷ ଲାଗିଲା ହାତୀ ଆଉ କୁମ୍ଭୀରଙ୍କର ଲଢ଼େଇ। ହାତୀଟି ଦୁର୍ବଳ ହେଇଗଲେ, ଗଜଟି ଦୁର୍ବଳ ହେଇଗଲେ, କ'ଣ କରିବେ? ଶେଷରେ ଯେତେବେଳେ ଗୋଟିଏ ବରଷ ସରିଯାଇଛି, ତାଙ୍କର ପୂର୍ବ ଜନ୍ମ କଥା ମନେ ପଡ଼ିଛି। ସିଏ କ'ଣ କଲେ? ସେ ଗଜ ଦେଖେ ଚକ୍ରଧର ଚରଣେ ଗୃହୀତ କୁମ୍ଭୀର, ପଦ୍ମ ଗୋଟିଏ ଘେନି ହସ୍ତେ ଊର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ। ସେ ପଦ୍ମଟାକୁ ଶୁଣ୍ଢରେ ଧରିକିରି ଉପରକୁ ଅନେଇଲା। ପ୍ରଭୁ ଆସିଲେ। ପ୍ରଭୁ ଆସି ଚକ୍ରରେ ସେ କୁମ୍ଭୀରକୁ ମାରିଲେ। ସେ କୁମ୍ଭୀର କିଏ ଥିଲା ନା, ସିଏ ହୁ ହୁ ଗନ୍ଧର୍ବ ଥିଲା। ସେ ହୁ ହୁ ଗନ୍ଧର୍ବ ମଧ୍ୟ ସିଏ ଅଭିଶାପ ପାଇକିରି ସେ କୁମ୍ଭୀର ହେଇଥିଲେ। ତାଙ୍କୁ ଦେବଳ ଋଷି ଅଭିଶାପ ଦେଇଥିଲେ। ତେଣୁ ଇଏ ଗଜ କୁମ୍ଭୀରଙ୍କର ଉଦ୍ଧାର ପାଇଁ ଭଗବାନ ସ୍ୱୟଂ ନିଜେ ଆସିକିରି ମାରିଥିବାରୁ ଏଇ ଦିନକୁ ଅବିସ୍ମରଣୀୟ ରଖିବା ପାଇଁ ପ୍ରତ୍ୟେକ ବର୍ଷ ମାଘ ପୂର୍ଣ୍ଣିମା ଦିନ ଭଗବାନ ଗଜ ଉଦ୍ଧାରଣ ବେଶ ହୁଅନ୍ତି। ଏହା ସମ୍ପୂର୍ଣ୍ଣ ରୂପେ ସତ୍ୟ କଥା।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ସୁଯୋଗ ଏବେ ବି ରହିଛି ଆମ ମ୍ୟାଡ଼ାମଙ୍କ ପାଖରେ। ଯଦି ମୋତେ କହିବେ ଯେ ପୁଷ୍ପଲତା ମ୍ୟାଡ଼ାମ, ତାହେଲେ ଆପଣଙ୍କ ପାଇଁ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାଜା ସଗରଙ୍କ ଜନ୍ମ କେଉଁ ଋଷିଙ୍କ ଆଶ୍ରମରେ ହୋଇଥିଲା? ଅପସନ୍ ହେଉଛି ଔର୍ବ, ଭୃଗୁ, ଶୃଙ୍ଗୀ, ଗର୍ଗ। ଆପଣଙ୍କ ସମୟ ଆରମ୍ଭ ହେଲା।
ଔର୍ବ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ଔର୍ବ, ଭୃଗୁ, ଶୃଙ୍ଗୀ, ଗର୍ଗ।
ଫାଷ୍ଟ ଏଟା।
ଔର୍ବ?
ଆଜ୍ଞା।
ଗଣ୍ଠି ପକେଇଦେବି?
ହଁ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, କିନ୍ତୁ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ। ଏ ପ୍ରଶ୍ନ ଚାଲିଯିବ ଆମ ଚନ୍ଦ୍ରକଳା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଚନ୍ଦ୍ରକଳା ମ୍ୟାଡ଼ାମ, ଯେଉଁ ଉତ୍ତରଟି ଦେଇଛନ୍ତି?
ଜାଣିନି।
ସାଗରିକା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଭାବୁଛି ଠିକ୍ ଉତ୍ତର।
ଜଣେ ଏକମତ ଅଛନ୍ତି, ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ ଔର୍ବ, କଷ୍ଟରେ କହିବାକୁ ପଡୁଛି। ଇଏ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ଥିଲା। ଔର୍ବ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣ ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି। ବାহ, ଚମତ୍କାର ଭାବରେ ମୁମ୍ବାଇ, ନବୀ ମୁମ୍ବାଇକୁ ଆପଣ ଧର୍ମଗ୍ରନ୍ଥ ନିହାତି ନେଇକି ଯିବେ। କିଏ ବେଶୀ ଖୁସି ହେବେ?
ସମସ୍ତେ ଖୁସି ହେବେ ଆମର।
ସେଇ ଖୁସିରେ ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଦୁର୍ବାସାଙ୍କୁ ସୁବାସା ନାମରେ କିଏ ସମ୍ବୋଧନ କରିଥିଲେ? ଅପସନ୍ ହେଉଛି ଯଜ୍ଞଦତ୍ତ, ଦେବଦତ୍ତ, ବିଷ୍ଣୁଦତ୍ତ, ଧର୍ମଦତ୍ତ। ଆପଣଙ୍କ ସମୟ ଆରମ୍ଭ ହେଲା। ଦୁର୍ବାସାଙ୍କୁ ସୁବାସା ନାମରେ କିଏ ସମ୍ବୋଧନ କରିଥିଲେ? ଯଜ୍ଞଦତ୍ତ, ଦେବଦତ୍ତ, ବିଷ୍ଣୁଦତ୍ତ, ଧର୍ମଦତ୍ତ।
ଯଜ୍ଞଦତ୍ତ।
ଆପଣ ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି ସେଇଥିରେ?
ଆଜ୍ଞା।
ଶେଷ ନିଷ୍ପତ୍ତି?
ହଁ।
ଯଜ୍ଞଦତ୍ତରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। ଚନ୍ଦ୍ରକଳା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଲାଗୁଛି।
ସାଗରିକା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ମୁଁ ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ ଯଜ୍ଞଦତ୍ତ, ଶେଷ ମୁହୂର୍ତ୍ତରେ କହିଲେ ଯଜ୍ଞଦତ୍ତ ହେଉଛି, କଷ୍ଟରେ କହିବାକୁ ପଡୁଛି। ସଠିକ ଉତ୍ତର। ଚାରୋଟି ଥାକ ପହଞ୍ଚିଗଲେଣି। ଆରେ ବାহ, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ବେଦବ୍ୟାସର ଉପାଧିଠୁ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଅଳ୍ପ ବେଶୀରେ ବିଦୁଷୀ କଳ୍ପନା ମ୍ୟାଡ଼ାମ ପାଖକୁ ଯିବା, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଦିନେ ନଦୀ କୂଳରେ ଦୁର୍ବାସା ଋଷି ଯାଉଛନ୍ତି। ଯଜ୍ଞଦତ୍ତ ନାମକ ଗୋଟିଏ ପିଲା ସିଏ ତାଙ୍କ ପଛେ ପଛେ ଯାଉଛି, ଦେଖିଦେଲା ଇଏ ଦୁର୍ବାସା ଋଷି। ସେଦିନ ସେ କେଉଁଠୁ ଫୁଲ ଆଣିକିରି ଗୋଟେ ସୁନ୍ଦର ମାଳଟିଏ ତିଆରି କରିଥିଲା। ଚିନ୍ତା କଲା, ଏଇ ମାଳ କାହାକୁ ଦେବି କାହାକୁ ଦେବି ଭାବୁ ଭାବୁ ଆଗରେ ଦେଖିଲା ମହର୍ଷି ଦୁର୍ବାସାଙ୍କୁ। ସେ ଡାକିଲା, ସୁବାସା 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 କହିକି ଦୌଡ଼ୁଛି। ଯାଇକିରି ଯେତେବେଳେ ପହଞ୍ଚିଗଲେ, ଦୁର୍ବାସା ଟିକେ ଅନେଇ ଦେଲେ। କାହାକୁ ଡାକୁଛ? ନା ଆପଣଙ୍କୁ। ନାଇଁ ରେ ବାବା, ମୁଁ ସୁବାସା ନୁହଁ, ମୁଁ ଦୁର୍ବାସା। କହିଲେ ମୁଁ ଜାଣିଛି। ନା ଜାଣିଛୁ, ପୁଣି ମୋତେ କାହିଁ ସୁବାସା କହୁଛୁ? ନା ମୁଁ ଜାଣିଛି, ଆପଣଙ୍କ ନାଁ ସିନା ଦୁର୍ବାସା, ଆପଣ ଯାହାକୁ ଅଭିଶାପ ବି ଦିଅନ୍ତି ନା, ତାର ବି ଉଦ୍ଧାର କରିଦିଅନ୍ତି, ସେଇଥିପାଇଁ ପରା ମୁଁ ଆପଣଙ୍କ ନାଁ ଦେଲି ସୁବାସା। କହିଲେ ତତେ ଏଇ କଥା କିଏ କହିଲା? କହିଲେ ମୋ ବାପା। ମୋ ବାପା କହିଥିଲେ। ନା ତୋ ବାପା କ'ଣ କରନ୍ତି? ନା ନାହାନ୍ତି, ମୋ ବାପା କୁଆଡ଼େ ପଳେଇ ଯାଇଛନ୍ତି, ପୁରା ତାରା ହେଇଯାଇଛନ୍ତି। ମୋ ମା କହୁଛନ୍ତି ସେ ଆଉ ଆସିବେନି। ଓହୋ, ଦୁଃଖ ଲାଗିଲା। ଆଉ ତୁମ ମା? ନା ରୋଗଗ୍ରସ୍ତ, ଉଠୁନାହାନ୍ତି, ଭାରି ଦୁଃଖ ମୋତେ। ମା କଥା କହୁନାହାନ୍ତି, ମୁଁ କ'ଣ କରିବି? କହିଲେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଖାଲି ଫୁଲ ଗୁନ୍ଥୁଥିଲି, ଆଜି ତୁମେ ଆସିଛ, ସେଇଥିପାଇଁ ଫୁଲମାଳାଟା ଆଣିଦେଲି। ଏଇ ସୁବାସା, ଏ ଫୁଲଟା ନେଇଯିବ ନା, ମୋ ମା ଟିକେ କେମିତି ଭଲ ହେବ, ମୋ ସହିତ କଥା କହିବ, ଏତିକି ଖାଲି ମୋତେ ଆଶୀର୍ବାଦ ଦେବ। ଦୁର୍ବାସା ଋଷି ବି ଆଶୀର୍ବାଦ ଦେଇଦେଲେ ଦୁର୍ବାସାକୁ ସୁବାସା ସେହି କହିଥିଲେ, ଆଉ ତାର ଫୁଲମାଳାକୁ ଗ୍ରହଣ କଲେ। ନିଶ୍ଚିତ ରୂପେ ଦୁର୍ବାସାଙ୍କୁ ସୁବାସା କହିଥିଲେ ଯଜ୍ଞଦତ୍ତ, ସମ୍ପୂର୍ଣ୍ଣ ଠିକ୍ ଉତ୍ତର।
ବାহ, ଚମତ୍କାର ଭାବରେ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି ପୁଷ୍ପଲତା ମ୍ୟାଡ଼ାମ। ମୁମ୍ବାଇରୁ ଆସିଛନ୍ତି, ନବୀ ମୁମ୍ବାଇରୁ। ବେଦବ୍ୟାସର ଉପାଧିର ସୁଯୋଗ ବର୍ତ୍ତମାନ ଆପଣଙ୍କ ପାଖକୁ ଚାଲି ଆସିଛି। ଯଦି ମୋତେ କହିବେ, ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଅତି ସୁନ୍ଦର। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭଗବାନ କାର୍ତ୍ତିକେୟ କାହା ରଥର ପାର୍ଶ୍ୱ ଦେବତା ରୂପେ ବିରାଜମାନ କରିଥାନ୍ତି? ଅପସନ୍ ହେଉଛି ନନ୍ଦିଘୋଷ ରଥରେ, ତାଳଧ୍ୱଜ ରଥରେ, ଦେବଦଳନ ରଥରେ, ରୁକୁଣା ରଥରେ। ଆପଣଙ୍କ ସମୟ ଆରମ୍ଭ ହେଲା। ନନ୍ଦିଘୋଷ ରଥରେ, ତାଳଧ୍ୱଜ ରଥରେ, ଦେବଦଳନ ରଥରେ, ରୁକୁଣା ରଥରେ। ସମୟ ଚାଲିଛି।
ନନ୍ଦିଘୋଷ।
ଗଣ୍ଠି ପକେଇଦେବି?
ମୁଁ ଏଇଟା ଭଲସେ ଜାଣିନି, ଦ୍ୱନ୍ଦ୍ୱରେ କହୁଛି।
ତାମାନେ ଦ୍ୱନ୍ଦ୍ୱରେ ତ ଗଣ୍ଠି ପକେଇ ଦଉଛି ତାହେଲେ।
ଆଜ୍ଞା।
ନନ୍ଦିଘୋଷ ରଥରେ। ସମୟ ସରି ଆସୁଥିଲା, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଏ ପ୍ରଥମ ଭୁଲ, କିନ୍ତୁ ଯେହେତୁ ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ, ମୁଁ ଆପଣ ଦୁଇ ଜଣଙ୍କର ଉତ୍ତର ବି ଗ୍ରହଣ କରିବି। ଭଗବାନ କାର୍ତ୍ତିକେୟ କାହା ରଥର ପାର୍ଶ୍ୱ ଦେବତା ରୂପେ ବିରାଜମାନ କରିଥାନ୍ତି? ନନ୍ଦିଘୋଷ ରଥରେ, ତାଳଧ୍ୱଜ ରଥରେ, ଦେବଦଳନ ରଥରେ, ରୁକୁଣା ରଥରେ।
ଦେବଦଳନ।
ଦେବଦଳନ ରଥରେ। ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଯଦି ସିଆଡ଼ୁ ଭୁଲ ହେଲା ଆପଣଙ୍କ ପାଖକୁ ଆସିବ। ଯଦି ଆପଣଙ୍କ ଉତ୍ତର ଠିକ୍, ତାହେଲେ ଆପଣ ଏଠୁ ଧର୍ମଗ୍ରନ୍ଥ ନେଇକି ଯିବେ। ତାପରେ ତା ପ୍ରଥା ଆମେ ଆଗକୁ ନେଇକି ଯିବା। ସାଗରିକା ମ୍ୟାଡ଼ାମ, ଆପଣଙ୍କ ଉତ୍ତର ବର୍ତ୍ତମାନ ଗ୍ରହଣ ହେବ। ଭାବିଚିନ୍ତିକି ଉତ୍ତର ଦେବେ। ଭଗବାନ କାର୍ତ୍ତିକେୟ କାହା ରଥର ପାର୍ଶ୍ୱ ଦେବତା ରୂପେ ବିରାଜମାନ କରିଥାନ୍ତି? ଭାବିଚିନ୍ତିକି ଉତ୍ତର ଦେବେ। ନନ୍ଦିଘୋଷ ରଥରେ, ତାଳଧ୍ୱଜ ରଥରେ, ଦେବଦଳନ ରଥରେ, ରୁକୁଣା ରଥରେ।
ରୁଙ୍କୁଣା ରଥରେ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଯଦି ଆପଣଙ୍କ ପାଖକୁ ସୁଯୋଗ ଆସିଲା, ଯଦି ଆପଣଙ୍କର ଠିକ୍, ଧର୍ମଗ୍ରନ୍ଥ ଆପଣ ବି ଏଠୁ ନେଇକି ଯିବେ। ତାପରେ ଆମ ପ୍ରଥା ଅନୁଯାୟୀ ଆଗେଇବା। କିନ୍ତୁ ଯଦି ଆପଣ ତିନି ଜଣଙ୍କ ଉତ୍ତର ଭୁଲ ହେଇଯିବ, ତାହେଲେ ପାଞ୍ଚଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣଙ୍କ ଉତ୍ତର ଭୁଲ ହେବ, ତାହେଲେ ଶେଷ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ମୁଁ ଆରମ୍ଭ ଆପଣଙ୍କଠୁ କରିବି। ଆପଣ କହିଲେ ନନ୍ଦିଘୋଷ ରଥରେ।
ଆଜ୍ଞା।
ପୁଷ୍ପଲତା ମ୍ୟାଡ଼ାମ, ନନ୍ଦିଘୋଷ ରଥରେ କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଚନ୍ଦ୍ରକଳା ମ୍ୟାଡ଼ାମ, ମୁଁ ବର୍ତ୍ତମାନ ଆପଣଙ୍କ ଉତ୍ତରକୁ ଆସିବି। ଆପଣ କହିଲେ ଦେବଦଳନ ରଥ। ଦେବଦଳନ ରଥ ହେଉଛି ଯଦି ଠିକ୍ ଧର୍ମଗ୍ରନ୍ଥ, ଯଦି ଭୁଲ ଆପଣଙ୍କର ଶେଷ ପ୍ରଶ୍ନ ଏ ଅଧ୍ୟାୟର। ଦେବଦଳନ ରଥ ହେଉଛି ଭୁଲ ଉତ୍ତର। ଆପଣଙ୍କ ପାଇଁ ଏ ଶେଷ ପ୍ରଶ୍ନ ହେଇଗଲା। ବର୍ତ୍ତମାନ ସବୁକିଛି ଆଗକୁ ଆପଣଙ୍କ ପାଖକୁ ସୁଯୋଗ ଆସିବ, ବେଦବ୍ୟାସ ଉପାଧି ପାଇପାରିବେ। ଅଧ୍ୟାୟରେ ନିର୍ଭର କରୁଛି ସାଗରିକା ମ୍ୟାଡ଼ାମଙ୍କର ଉତ୍ତରକୁ ନେଇକରି। ଦୁଇଟି ଅପସନ୍ ରହିଲା, ତାଳଧ୍ୱଜ ରଥ ଆଉ ଯେଉଁ ଉତ୍ତର ଆପଣ ଦେଇଛନ୍ତି ରୁକୁଣା ରଥ। କୋଉଟା ଠିକ୍? ତାଳଧ୍ୱଜ ରଥ ଯେଉଁଟା କେହି କହିନାହାନ୍ତି, ନା ରୁକୁଣା ରଥ ଯେଉଁଟା ଆପଣ କହିଛନ୍ତି ସାଗରିକା ମ୍ୟାଡ଼ାମ? ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ପାଇବେ। ପୁଣି ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ସୁଯୋଗ ହେଇପାରେ ପୁଣି ବେଦବ୍ୟାସର ଉପାଧି ପାଇପାରିବେ। କିନ୍ତୁ ଯଦି ଭୁଲ, ଅଧ୍ୟାୟଟି ସରିଯିବ। ପୁଣି କେବେ ସୁଯୋଗ ଆପଣ ଆସିକିରି ଆମ ମଞ୍ଚକୁ ଆସିପାରିବେ। କିନ୍ତୁ ଯଦି ତାଳଧ୍ୱଜ ରଥ କହିଥାନ୍ତେ, ତାଳଧ୍ୱଜ ରଥରେ ହେଉଛି ଠିକ୍ ଉତ୍ତର, ରୁକୁଣା ରଥରେ ହେଉଛି ଭୁଲ ଉତ୍ତର। ଗୋଟିଏ ପ୍ରଶ୍ନ, ପାଞ୍ଚଟି ପ୍ରଶ୍ନ ଡେଇଁ ସାରିଲା ପରେ ତିନି ଜଣ ଯଦି ଉତ୍ତର ଭୁଲ ଦଉଛନ୍ତି, ନିୟମରେ ବନ୍ଧା ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। କିନ୍ତୁ ପୁଷ୍ପଲତା ମ୍ୟାଡ଼ାମ, ଆପଣ ପୁଣି ଥରେ ଆମ ମଞ୍ଚକୁ ଆସିପାରିବେ ଯଦି ଆପଣଙ୍କ ଇଚ୍ଛା ଅଛି। ପ୍ରଥା ଅନୁଯାୟୀ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ। ଆପଣଙ୍କୁ ବି ଅନୁରୋଧ କରିବି ମ୍ୟାଡ଼ାମ ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ। ଆଉ ପ୍ରଥା ଅନୁଯାୟୀ ଯିଏ ଯାହା ଏଠୁ ନେଇକି ଯାଉଛନ୍ତି, କିନ୍ତୁ ଆପଣ ତିନି ଜଣ ଜ୍ଞାନୀ ଗୁଣୀ, ଆଉ ବହୁତ ଭଲ ଲାଗିଲା ଆପଣମାନଙ୍କର ଆମ ଉପସ୍ଥିତି, ଆସିକିରି ଭାଗ ନେଲେ। କିନ୍ତୁ ନବୀ ମୁମ୍ବାଇରୁ ପୁଷ୍ପଲତା ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରିବି ଏ ଧର୍ମଗ୍ରନ୍ଥ ଆସିକିରି ମ୍ୟାଡ଼ାମଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ମୁଁ ବର୍ତ୍ତମାନ ସାଗରିକା ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରୁଛି, ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଆକୁ ଯେତେବେଳେ ବି ଘରେ ଦେଖିବେ ଆମ କଥା ମନେ ପଡ଼ିବ, ଆସିକି ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ଚନ୍ଦ୍ରକଳା ମ୍ୟାଡ଼ାମ, ଆପଣଙ୍କୁ ଅନୁରୋଧ କରୁଛି, ଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଆକୁ ଯେତେବେଳେ ବି ଘରେ ଦେଖିବେ ନିହାତି ଆମ କଥା ମନେ ପଡ଼ିବ, ଆସିକି ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି ଯେ ମୁଁ ଏଇଠି କେବଳ ଆପଣଙ୍କ ଅପେକ୍ଷାରେ ରହିବି। ଆପଣ ଆସିବେନି? ମୁଁ ଜାଣିଛି ଆପଣଙ୍କ ଇଚ୍ଛା ଅଛି ଆସିବା ପାଇଁ, ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି କ'ଣ ଘଟିବ? ଏଇଠି ଆଜ୍ଞା ଲଢ଼େଇ ଘଟିବ, ମାନେ ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାଟନା 91.9 ସିଦ୍ଧାର୍ଥ FM, ମଜା ହିଁ ମଜା। ସବୁବେଳେ କହିଛି, ଆଜି ବି କହୁଛି, ଟିକେ ଅଧିକା ଭଲ ପାଇବା ବାଣ୍ଟିବେ, ନିଜେ ହସି ପରକୁ ହସେଇବେ, ଆଉ ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଏବେ କେବଳ ସିଦ୍ଧାର୍ଥ।